ବିଜୁଜନତା ଦଳ ହେଉଛି ଗୋଟେ ଏମିତିଦଳ ଯେଉଁମାନେ କେବେ ବି ସୁଧୁରିବେ ନାହିଁ। ସେମାନେ ସବୁବେଳେ ଅନୈତିକ ବାଟରେ, ବେଆଇନ ବାଟରେ ସବୁ କାମ ହାସଲ କରିବା ପାଇଁକି ଚେଷ୍ଟା କରନ୍ତି। ଆଜି ଗୋଟେ ଅଡ଼ିଓ ଭାଇରାଲ ହେଇଛି, ଯେଉଁ ଅଡ଼ିଓ ଗୋଟେ ଫେକ୍ ଅଡ଼ିଓ ଏବଂ ସେଥିରେ ଗୋଟେ ସମାଚାରର ଜଣେ ନ୍ୟୁଜ୍ ରିଡର ପଢ଼ିଲା ଭଳିଆ ସ୍ୱରରେ, ଢଙ୍ଗରେ କୁହାଯାଉଛି ଯେ ରାଜୁ ଦାସଙ୍କ ସମର୍ଥକମାନେ ଜଣେ ମୁସଲମାନ ଯୁବକଙ୍କୁ ଛୁରା ମାରିଛନ୍ତି ଏବଂ ଧାମନଗରର ତିହିଡ଼ି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ତ ଇଏ ଯେଉଁ ଫେକ୍ ଅଡ଼ିଓ, ଇଏ ସିଧାସଳଖ ସେ ଅଞ୍ଚଳରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ପାଇଁକି ତିଆରି କରାଯାଇଛି ଏବଂ ବିଭିନ୍ନ ସମ୍ପ୍ରଦାୟ ଭିତରେ ଝଗଡ଼ା ଲଗେଇବା, କଳି କରେଇବା, ହିଂସାକୁ ପ୍ରୋତ୍ସାହନ ଦେବା ପାଇଁକି ଷଡ଼ଯନ୍ତ୍ର ରଚାଯାଇଛି। ଅତୀତରେ ଆମେ ଗୋଟେ ଫେକ୍ ଅଡ଼ିଓ ବିଜୁଜନତା ଦଳ ଦ୍ୱାରା ତିଆରି ହେଇଥିବା ଲୋକଲୋଚନକୁ ଆଣିଥିଲୁ, ଯେଉଁଥିରେ ସେମାନେ କହୁଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀଙ୍କ ସାଙ୍ଗେ କିଛି ଆଲୋଚନା କରିଛନ୍ତି। ଏଇଟା ମତଦାତାଙ୍କୁ ଭ୍ରମିତ କରିବାକୁ ଥିଲା। କିନ୍ତୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ସିଇଓ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏଭଳି ଅସାମାଜିକ ତତ୍ତ୍ୱମାନଙ୍କର ସାହସ ବଢ଼େଇଛି, ଯାହାଫଳରେ ସେମାନେ ଆଉ ଗୋଟେ ଅଡ଼ିଓ ପୁଣି ଆଜି ମାର୍କେଟକୁ ଛାଡ଼ିଛନ୍ତି, ଯେଉଁଟା ହ୍ୱାଟ୍ସଆପ୍ ଏବଂ ଅନ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପ୍ଲସ୍ ଲୋକମାନଙ୍କ ଫୋନ୍କୁ ବି ଏଇଟା ଭଏସ୍ ମେଲ୍ ଜରିଆରେ ଆସୁଛି। ଆଉ ଯାହା କଥା କୁହାଯାଉଛି, ଏଇଟା ପୁରା ସାମ୍ପ୍ରଦାୟିକ ଉତ୍ତେଜନା ବା ସାମ୍ପ୍ରଦାୟିକ ହିଂସା ବଢ଼େଇବା ପାଇଁ ଇଏ ଯୋଜନା କରାଯାଇଛି। ନିଶ୍ଚିତ ଭାବରେ ଶାସକ ବିଜୁଜନତା ଦଳ ରାଜନୈତିକ ଉତ୍ତେଜନା ସେଠି ସୃଷ୍ଟି କରିବାକୁ ଚାହୁଁଛି। ନିର୍ବାଚନ ଆସନ୍ତାକାଲି, ନିର୍ବାଚନରେ ତାଙ୍କର ବିଫଳତା ଆଖି ଆଗରେ ଦେଖିକିରି ସେମାନେ ବିବ୍ରତ ହୋଇକି ଏଭଳି ଅଡ଼ିଓ ମାର୍କେଟକୁ ଦେଉଛନ୍ତି ମତଦାତାଙ୍କୁ ଭ୍ରମିତ କରିବା ପାଇଁକି ଏବଂ ମତଦାତାଙ୍କ ମନରେ ବିଭିନ୍ନ ପ୍ରକାରର ଚିନ୍ତା ଏସବୁ ସୃଷ୍ଟି କରିବା ପାଇଁକି। ୟାର ଆମେ ଘୋର ନିନ୍ଦା କରିବା ସହ ସିଇଓ, ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ ଆଜି ଆସିକି ଏଇଟା ଦେଖେଇଛୁ ଏବଂ ଆମର ଗୋଟେ ଟିମ୍ ଇଲେକ୍ସନ କମିଶନକୁ ମଧ୍ୟ ଯାଇକିରି ସମାନ କଥା କହିଛି